ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଓ ଭଉଣୀମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଆ ମୁଭି ରାବଣକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଦେଖିବାକୁ ମିଳୁଛି। ଯେବେଠୁ ଏ ରାବଣ ମୁଭିର ଟିଜର ରିଲିଜ ହେଇଛି ନା, ସେବେଠୁ ଅଡ଼ିଏନ୍ସ ଏ ମୁଭିର ଟ୍ରେଲରକୁ ଦେଖିବା ପାଇଁ ବହୁତ ବହୁତ ଏକ୍ସାଇଟେଡ୍ ହୋଇସାରିଲେଣି। ଏ ରାବଣ ମୁଭିର ହିନ୍ଦୀ ଟିଜର ରିଲିଜ ହେଲା ପରଠୁ ନର୍ଥ ଇଣ୍ଡିଆନ୍ ଅଡ଼ିଏନ୍ସ ବି ଏ ମୁଭିକୁ ଦେଖିବାକୁ ବହୁତ ବହୁତ ଏକ୍ସାଇଟେଡ୍ ହୋଇସାରିଲେଣି। କାହିଁକିନା ବର୍ତ୍ତମାନ ଅଡ଼ିଏନ୍ସଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଏକ୍ସପେକ୍ଟେସନ୍ ବହୁତ ଜ୍ୟାଦା ହାଇ ହୋଇଯାଇଛି। କାରଣ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ନିଜର ରିଏଲ୍ ଆଉ ଦମଦାର କଣ୍ଟେଣ୍ଟକୁ ନେଇ ମୁଭି ବନାଇବାରେ ଲାଗିଛି। ସେଥିପାଇଁ ଆଜି ଅଡ଼ିଏନ୍ସ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭିକୁ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି। ଦମନ ମୁଭିର ହ୍ୟୁଜ୍ ସକ୍ସେସ୍ ପରେ ବର୍ତ୍ତମାନ ସମସ୍ତଙ୍କ ନଜର ଏ ରାବଣ ମୁଭି ଉପରେ ରହିଛି। ଆପଣମାନେ ତ ଜାଣିଥିବେ, ଏ ରାବଣ ମୁଭିଟା ଗୋଟେ ଆକ୍ସନ୍ ଡ୍ରାମା ମୁଭି। ଆଉ ଏ ମୁଭିରେ ଆମ ସମସ୍ତଙ୍କ ପ୍ରିୟ ସୁପରଷ୍ଟାର ଅନୁଭବ ଭାଇଙ୍କ ସହ ଏଲିନା ସାମନ୍ତରାୟ ଲିଡ୍ ରୋଲରେ ଦେଖିବାକୁ ମିଳିବେ। ଆଉ ଏ ମୁଭିର ଷ୍ଟୋରିକୁ ନିଜେ ଜାଗୃତି ଶୁକ୍ଲା ମ୍ୟାମ୍ ଲେଖିଛନ୍ତି ଆଉ ତାପସ ସରଗରିଆ ସାର୍ ଏ ମୁଭିକୁ ଡିରେକ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ରାବଣ ମୁଭିକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ଯେ ଅପଡେଟ୍ ଏହା କି ଯେ ବର୍ତ୍ତମାନ ଏ ରାବଣ ମୁଭିର ସୁଟିଂ ଅଲରେଡ଼ି 30% କମ୍ପ୍ଲିଟ୍ ହୋଇସାରିଲାଣି। ଏ ମୁଭିର ବଜେଟ୍ ପାଖାପାଖି 7ରୁ 8 କ୍ରୋଡ଼ ରଖାଯାଇଛି, ଯୋଉଟାକି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ସବୁଠୁ ବଡ଼ ବଜେଟ୍ର ମୁଭି ହେବାକୁ ଯାଉଛି। ଏ ମୁଭିର କିଛି ସିନ୍ ହାଇଦ୍ରାବାଦର ଫିଲ୍ମ ସିଟିରେ ସୁଟିଂ ହେବ ଆଉ ତା ସହ ବହୁତ ଭଲ ଭଲ ଲୋକେସନ୍ ବି ସୁଟିଂ ପାଇଁ ଫାଇନାଲ କରାଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ବହୁତ ଶୀଘ୍ର ଏ ରାବଣ ମୁଭିର ଟ୍ରେଲର ଆମକୁ ଦେଖିବାକୁ ମିଳିବ। ଆପଣମାନେ ତ ଜାଣିଥିବେ ଯେ ରାବଣ ମୁଭିଟାକୁ ଏ ବର୍ଷ ରଜରେ ରିଲିଜ କରାଯିବ। ଆଉ ତା ସହ ବର୍ତ୍ତମାନ ଅଡ଼ିଏନ୍ସ ଏ ମୁଭି ପାଇଁ ଏତେ ଏକ୍ସାଇଟେଡ୍ ଅଛନ୍ତି ଯେ ଫାଇନାଲି ମେକର୍ସ ଏ ମୁଭିର ଟ୍ରେଲରକୁ ବହୁତ ଜଲ୍ଦି ରିଲିଜ କରିବାକୁ ଫାଇନାଲ କରିଛନ୍ତି। ଆପଣମାନେ ତ ଜାଣିଥିବେ ଯେ ରାବଣ ମୁଭିଟା ପେନ୍ ଇଣ୍ଡିଆ ଲେଭେଲରେ ରିଲିଜ ହେବ, ଯାହାକି ଓଡ଼ିଆ ସହ ହିନ୍ଦୀ ଭାଷାର ମଧ୍ୟ ପୁରା ଭାରତରେ ମୁଭିଟାକୁ ରିଲିଜ କରାଯିବ। ଆଉ ଏ ମୁଭିଟାକୁ ନିଜେ ବଲିଉଡର ସବୁଠୁ ପୁରୁଣା production house Rajshri production produce କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେତିକି ଏକ୍ସାଇଟେଡ୍ ଅଛନ୍ତି ଅନୁଭବ ଭାଇଙ୍କ ଏ ରାବଣ ମୁଭିକୁ ନେଇ? ଆପଣମାନେ ଯଦି ଓଡ଼ିଆ ମୁଭି ରିଲେଟେଡ୍ ଏହିପରି ଅପଡେଟ୍ ୟା ଓଡ଼ିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଭାବେ ପ୍ରେସ୍ କରିଦେବେ।